ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ଜନ୍ମ ସମୟରେ ହିଁ ନିଜର ଭାଗ୍ୟକୁ ସାଥିରେ ଆଣି ଆସିଥାଏ, ଯାହା ତାଙ୍କର ପୂର୍ବଜନ୍ମର କର୍ମ ଉପରେ ନିର୍ଦ୍ଧାରିତ ହୋଇଥାଏ। ସେଥିପାଇଁ ଜନ୍ମ ପରେ କିଛି ବ୍ୟକ୍ତି ରାଜସୁଖ ଭୋଗ କରୁଥିବା ବେଳେ ଆଉ କିଛି ବ୍ୟକ୍ତି ଦାରିଦ୍ର୍ୟ ଭୋଗ କରନ୍ତି। ଜ୍ୟୋତିଷ ଅନୁସାରେ ସମସ୍ତ ରାଶିର ବ୍ୟକ୍ତିତ୍ୱ ଏବଂ ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ। ସେମାନଙ୍କ ଭବିଷ୍ୟତରେ ହେବାକୁ ଯାଉଥିବା କିଛି ଘଟଣାର ସଂକେତ ମଧ୍ୟ ସେମାନଙ୍କ ରାଶିରୁ ମଧ୍ୟ ମିଳିଥାଏ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଦୁଇଟି ରାଶି ବିଷୟରେ କହିବୁ, ଯାହାକୁ ଦୁନିଆର ସବୁଠୁ ଶକ୍ତିଶାଳୀ ରାଶି ବୋଲି ବିବେଚନା କରାଯାଏ, କାରଣ ବିଶ୍ୱାସ କରାଯାଏ କି ସେମାନେ ହେଉଛନ୍ତି ଭଗବାନ ଶିବଙ୍କର ଅଂଶ। ତେବେ ଚାଲନ୍ତୁ ଜାଣିବା ସେହି ଦୁଇଟି ରାଶି କ'ଣ ଅଟନ୍ତି। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଆମେ ସମସ୍ତେ ଜାଣିଛୁ କି ଦେବଙ୍କର ଦେବ ମହାଦେବ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି। ତାଙ୍କର କୃପା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଇଚ୍ଛା ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ମହାଦେବଙ୍କୁ ମନସ୍କାମନା ପୂର୍ଣ୍ଣ କରିବାର ଭଗବାନ ବୋଲି ମଧ୍ୟ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ମଧ୍ୟରୁ ଏହି ଦୁଇଟି ରାଶି ଭଗବାନ ଶିବଙ୍କର ଆରାଧ୍ୟ ଅଟନ୍ତି, ଯାହାଙ୍କ ଉପରେ ଭଗବାନ ଭୋଳାନାଥଙ୍କର ଅଶେଷ କୃପା ମଧ୍ୟ ରହିଥାଏ। ଏହି କାରଣରୁ ଏହି ଦୁଇଟି ରାଶିର ଜୀବନ ଦୁର୍ଭାଗ୍ୟରୁ ସୌଭାଗ୍ୟରେ ପରିଣତ ହୋଇଥାଏ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ରହିଥାଏ। ଏମାନେ ଭଗବାନ ଶିବଙ୍କ ଆରାଧ୍ୟ ହୋଇଥିବାରୁ ଅନେକ ଦିନ ପର୍ଯ୍ୟନ୍ତ ଏମାନଙ୍କର ସମସ୍ୟା ରହିନଥାଏ। କୌଣସି ନା କୌଣସି ଉପାୟରେ ଏହା ସମାଧାନ ହୋଇଥାଏ। ଏମାନଙ୍କୁ କାର୍ଯ୍ୟରେ ସର୍ବଦା ସଫଳତା ମଧ୍ୟ ମିଳିଥାଏ, ଯାହା ସେମାନଙ୍କ ଜୀବନରେ ହସ ଖୁସି ଭରିଦିଏ ଏବଂ ବ୍ୟାପାର ବାଣିଜ୍ୟରେ ସବୁବେଳେ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଥାଏ ଏବଂ ପ୍ରେମ ସମ୍ପର୍କରେ ଏମାନଙ୍କ ଜୀବନରେ ଅତି ଭଲ ଦିନ ରହିଥାଏ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ସବୁଦିନ ପାଇଁ ଭଲରେ ମଧ୍ୟ ରହିଥାଏ। ବନ୍ଧୁଗଣ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଦେଖିବେ, ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଦ୍ୱିତୀୟ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି, ଯାହାକୁ ଗ୍ରହମାନଙ୍କର ରାଜା ବୋଲି କୁହାଯାଏ। ଏହି କାରଣରୁ ଅନ୍ୟ ଗ୍ରହମାନଙ୍କର ଖରାପ ପ୍ରଭାବ ଏହି ରାଶିମାନଙ୍କ ଉପରେ ପଡ଼ିନଥାଏ, ଯାହାଦ୍ୱାରା ଏମାନଙ୍କର ଜୀବନରେ ସର୍ବଦା ସୁଖ ଶାନ୍ତି ରହିଥାଏ। ଏହି ରାଶିର ଲୋକମାନେ ଖୁବ୍ ପ୍ରଭାବଶାଳୀ ହେବା ସହ ଏମାନଙ୍କର ଧନ ଏବଂ ଯଶ ଆଦି ଉଚ୍ଚ କୋଟିର ମଧ୍ୟ ହୋଇଥାଏ। ଏହି ରାଶିର ଲୋକମାନେ ଭଗବାନ ଶିବଙ୍କର ଅନୁସରଣଗାମୀ ହୋଇଥିବାରୁ ସ୍ୱୟଂ ଭଗବାନ ଶିବ ମଧ୍ୟ ଏମାନଙ୍କ ଉପରେ ସର୍ବଦା ନିଜ କୃପା ଦୃଷ୍ଟି ବନାଇ ରଖିଥାନ୍ତି, ଯାହା ଏହି ରାଶିର ଲୋକମାନଙ୍କୁ ଆହୁରି ଅଧିକ ଭାଗ୍ୟଶାଳୀ ମଧ୍ୟ କରିଥାଏ। ଏମାନେ ସର୍ବଦା ହସ ଖୁସିରେ ଜୀବନ ଅତିବାହିତ କରିଥାନ୍ତି। ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆଗକୁ ଆମ ସହିତ ରହିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।